କଟକ ମହାନଗର ନିଗମ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଚଳିତ ଥର ପ୍ରଥମ କରି ସିଧାସଳଖ ମେୟର ନିର୍ବାଚନ ହେଉଛି। 59ଟି ୱାର୍ଡରେ କର୍ପୋରେଟର ପଦବୀ ପାଇଁ 7 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 14 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ବିଭୂତି, ପ୍ରାର୍ଥୀପତ୍ର ଯାଞ୍ଚ ଆଜି ହେଉଛି, କେମିତି ଏଇ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ପ୍ରଚାରକୁ କେମିତି ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହିବି ଏଠି ସବୁ ପ୍ରାର୍ଥୀମାନେ ଆସି ଅପେକ୍ଷା କରି ରହିଛନ୍ତି। ଭିଡ଼ିଓଗ୍ରାଫର ଦେଖାଉଛନ୍ତି ଯାହା ଚିତ୍ର ଆପଣ ଜାଣିଛନ୍ତି, କଟକ ସହରରେ 59ଟି କଟକ ମହାନଗର ନିଗମର ୱାର୍ଡ଼ ଏବଂ ଏଠି ସିଧାସଳଖ ମେୟର ନିର୍ବାଚନ ହେଉଛି। ମେୟର ନିର୍ବାଚନରେ ଯେଉଁ 22 ଜଣ ଆବେଦନ କରିଥିଲେ, ସେମାନଙ୍କ ଭିତରକୁ ଯେଉଁ ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ 4 ଜଣଙ୍କର ପ୍ରାର୍ଥୀପତ୍ର କଟିଛି ଏବଂ 18 ଜଣ ପ୍ରାର୍ଥୀ ସେ ରହିଛନ୍ତି ଚୂଡ଼ାନ୍ତ ତାଲିକାରେ ଏବଂ 14 ତାରିଖ ପର୍ଯ୍ୟନ୍ତ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ। ତେଣୁ ତା ଭିତରେ ଯିଏ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଜଣେ ପ୍ରାର୍ଥୀଙ୍କ ସହିତ ଆମେ ଆଲୋଚନା କରିବା, ଏ ଯେଉଁ ଯାଞ୍ଚ କରାଗଲା, ଯାଞ୍ଚ କେମିତି କରାଯାଉଛି ଏବଂ କ'ଣ ଦେଖାଯାଉଛି ସବୁ?
ଯାଞ୍ଚରେ ଆପଣଙ୍କ ଡକ୍ୟୁମେଣ୍ଟ ଅଲରେଡ଼ି ଯାହାର ଅପଡେଟ୍, ମାନେ ଯେଉଁଠି ଯାହା ମାଗିଛନ୍ତି ଇଲେକ୍ସନ୍ କମିଶନର ଡକ୍ୟୁମେଣ୍ଟ ମଧ୍ୟ ଆପଣ ସବୁ ଠିକ୍ଠାକ୍ ଦେବା ଦରକାର। ଯଦି ଆପଣ ଦେଇନାହାନ୍ତି, ତାକୁ ମଧ୍ୟ ସ୍କ୍ରୁଟିନାଇଜ୍ ସେ କଟି ଯାଉଛନ୍ତି।
କ'ଣ କ'ଣ ସବୁ ଦେଖାଯାଉଛି?
ଆପଣଙ୍କର ଆଫିଡେଭିଟ୍ଟା ପ୍ରଥମ କରି ଦେଖାଯାଉଛି, ତାପରେ ଆପଣଙ୍କର ଭୋଟର ତାଲିକାକୁ ଦେଖାଯାଉଛି, ତାପରେ ଆପଣଙ୍କର
ଆଉ ଜଣେ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେତେ ନମ୍ବର ପ୍ରାର୍ଥୀ ହେଇଛନ୍ତି ଏବଂ କ'ଣ ବର୍ତ୍ତମାନ ଯାଞ୍ଚ
1 number ward, Amita Sahu. Verify ହେଲା ସାର୍ଟିଫିକେଟ୍ ସବୁ ଆଜ୍ଞା। ବିଜେଡି।
ଯାଞ୍ଚ କରିବାକୁ ଗଲେଣି?
ଆଜ୍ଞା, ସରିଲାଣି।
କ'ଣ କ'ଣ ଦେଖିଲେ ସବୁ?
ସବୁ ସାର୍ଟିଫିକେଟ୍ ସବୁ ଅରିଜିନାଲ ଭେରିଫାଇ ହେଲା।
ଆଫିଡେଭିଟ୍ ମଧ୍ୟ?
ଆଜ୍ଞା, ଆଫିଡେଭିଟ୍
ସିଗ୍ନେଚର ହେଇଛି ଦେଖିଲେ, ତାପରେ ଦେଖିଲେ ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ।
ଆଜ୍ଞା।
ଦେଖିକି ଇଏ କଲେ।
ଆଉ କ'ଣ ଦେଖିଲେ?
ଆଉ କିଛି ନାହିଁ, ଏତିକି ଦେଖି ଭେରିଫାଇ କରି କଲେ ଆପଣ ଭ୍ୟାଲିଡ କ୍ୟାଣ୍ଡିଡେଟ୍, ଆପଣ ଯାଇପାରିବେ।
ପୁଣି ଥରେ ଦେଖେଇବି ସେଇ ଚିତ୍ରକୁ, ଯଦି ଆପଣ ଦେଖିବେ, ଇଏ ସବୁ ପ୍ରାର୍ଥୀମାନେ ଆସି ଅପେକ୍ଷା କରିଛନ୍ତି। ଗୋଟିଏ ପରେ ଗୋଟିଏ ୱାର୍ଡ଼ର ପ୍ରଥମେ ମେୟର ପ୍ରାର୍ଥୀଙ୍କର ଯାଞ୍ଚ ହେବା ପରେ 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ର ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି। ଏହା ପରେ 59 ଯାକ ୱାର୍ଡ଼ର ଏଇଭଳି ପ୍ରାର୍ଥୀପତ୍ର ଯାଞ୍ଚ ଚାଲିବ ଏବଂ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହେଲା ପରେ ଯେଉଁମାନେ ରହିଲେ ପ୍ରାର୍ଥୀ, ସେମାନଙ୍କ ନାମ ହିଁ ଡିକ୍ଲେୟାର କରାଯିବ ଏବଂ ଶେଷରେ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯିବ ଏବଂ 14 ତାରିଖରେ ରହିବ ପ୍ରତ୍ୟାହାରର ଶେଷ ତାରିଖ। ଯେଉଁମାନେ ପ୍ରତ୍ୟେକ ଦିନ, କେବଳ ଛୁଟି ଦିନ ବ୍ୟତୀତ ସବୁଦିନରେ ଯିଏ ଚାହିଁବେ ଆସି ପ୍ରତ୍ୟାହାର କରିପାରିବେ ଏବଂ 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ 14 ତାରିଖ ପରେ 59 ୱାର୍ଡ଼ରେ କେତେ ଜଣ କର୍ପୋରେଟର ପ୍ରାର୍ଥୀ ରହିଲେ ଏବଂ କେତେ ଜଣ ମେୟର ପ୍ରାର୍ଥୀ ରହିଲେ, ତାର ତାଲିକା ପ୍ରକାଶ କରିବ କଟକ ମହାନଗର ନିଗମ ଯେଉଁ ନିର୍ବାଚନ ଅଧିକାରୀ ପ୍ରକାଶ କରିବେ। ଏବଂ କାଉନସିଲ ହଲ୍ ଭିତରେ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରଚାର ଆରମ୍ଭ କରିଦେବେ ଏବଂ ଗତକାଲିଠାରୁ ମଧ୍ୟ କିଛି ପ୍ରାର୍ଥୀ ସେମାନଙ୍କର
ବିଲକୁଲ ବିଭୂତି, ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି ଏବଂ ତମାମ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଜଣଙ୍କ ପରେ ଜଣଙ୍କୁ ଡକାଯାଉଛି, ସେମାନେ ଯାଉଛନ୍ତି, ତାଙ୍କର ଭେରିଫିକେସନ କରାଯାଉଛି ଏବଂ ଅନ୍ୟପଟେ ପ୍ରଚାରକୁ ମଧ୍ୟ ଜୋରଦାର କରିଦେଲେଣି ପ୍ରାର୍ଥୀ ପ୍ରାର୍ଥିନୀମାନେ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।